ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଶା କରୁଛେଁ ଆପଣମାନେ ବହୁତ ହି ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଫିର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବହୁତ ଦିନ ହେଲାନ କିନି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରି ନାଇଁ ହେବାର୍ ବେଲେ ଆଜକା ଭାବନି ଲଙ୍ଗ୍ ଭିଡ଼ିଓଟେ ପୋଷ୍ଟ କରମି ବୋଲିକରି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗ୍ବା ବେଲେ ଟିକେ ନିହାତି ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଇଟା ଥିଲା 4 ବଜେର ଭିଡ଼ିଓ ଏ। ଆଉ ଭିଡ଼ିଓରେ ମୁଇଁ କିନି ପହିଲା ଆଗ ଖାଇମି, ଆଜି କାଣା ନାସ୍ତା କରମି ସେଟା ଦେଖାମି, ଆଉ ତାର୍ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ବି କରମି। ଆଉ ତାର୍ ସାଙ୍ଗେ ବହୁତ ଦିନ ପରେ ଆଜକା ରିଲ୍ସ ବି ଟିକେ ବନାମି। ରିଲ୍ସ ବି ବହୁତ ଦିନ ହେଇଗଲା ନାଇଁ ବନାବାର୍ ବେଲେ କିନି ଭାବନି କି ଜଲ୍ଦି ଜଲ୍ଦି ସବୁ କାମ ବି ସରେଇଦେମି, ଆଜି ବ୍ଲଗ୍ଟେ ବି ପୋଷ୍ଟ କରିପାରମି ଆଉ ରିଲ୍ସ ବି ବନାମି ବୋଲିକରି। ତ ଭିଡ଼ିଓ ମାନେ କେନ୍ତା ଲାଗୁଛେ ନିହାତି କମେଣ୍ଟ କରିବେ, ଆଉ ଭିଡ଼ିଓ ଟିକେ ବି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ଆଜିକାର ଭିଡ଼ିଓକେ ଷ୍ଟାର୍ଟ କର୍ମା। ରିଲ୍ସ ଭିଡ଼ିଓ ଦେଖବାର୍ ଲାଗି ତ କ୍ୟୁଟ୍ ପ୍ରୀତି ଅଫିସିଆଲ ବ୍ଲଗ୍କେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଛୋଟ ଛୋଟ ଭିଡ଼ିଓ ମାନେ, ରିଲ୍ସ ମାନେ, ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓ, ରିଲ୍ସ ଏନ୍ତା ମାନେ ସବୁ ଭିଡ଼ିଓ ଦେଖିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ନିହାତି ଥରେ ସର୍ଚ୍ଚ କରିଦେବେ। ଆଉ ପହିଲା ଦେଖୁନ୍ ଫ୍ରେଣ୍ଡସ୍, ଇନେ ମୁଇଁ କିନି ଆଲୁ ଇଟା ଭାଜନି ବେଲେ ଆଲୁ ଭାଜମି, ଏଟା ଦେଖେଇଦେଲି ଟିକେ ଆଗରୁ। ଆଉ ଇନେ ମୁଇଁ କିନି ଇଟା ଯେନ୍ ଦଶା ପିଠଉରେ କିନି ଇଟା ବିଟ୍ ଦେଇକରି ବାଟିକରି, ଆଗରୁ ତ ଭିଡ଼ିଓରେ ଦେଖିକରି ଜାନି ପାରିଥିବେ ଯେ କିନି ମୁଇଁ ଇ ଚକେଲ୍ ଆଗରୁ କେନ୍ତା କରି ବନେଇଥିନି ଆଉ କାଣା କାଣା ଦେଇକରି ବନେଇଥିନି। ଫେର୍ ବି କହିଦଉଛେଁ ଆଜିକା। ଏଇଟା ବିରି ଚକେଲ୍। ବିରି ଚକେଲ୍ ବେଲେ କିନି ଇନେ ବିରି ଚକେଲ୍ ପୁରା ଏ, ଇନେ ଖାଲି ବିଟ୍ ଦିଆ ହେଇଛେ ଅଧିକା ବେଲେ, ନାଇଁ ତ ପୁରା ବିରି ଚକେଲ୍। ଏଟା ବିରି ଚକେଲ୍ରେ କିନି ମୁଇଁ ବିଟ୍ ଦେଇଛେଁ, ତାପରେ କଞ୍ଚା ମିର୍ଚା ଦୁଇଟା ଦେଇଛେଁ, ଆଉ କିନି ଇନେ ଉଇଲ୍ ଗୁଟେ ବଡ଼ଟା ଦେଇକରି କିନି ଏଟାକେ ଗ୍ରାଇଣ୍ଡର୍ କରି ଭଲସେ ବାଟି କରି କିନି ଏଟା ପିଠଉ ସାଙ୍ଗେ ମିଶେଇ କରି ଭଲସେ ମିଶେଇ ମୁଶା କରି ପିଠା ବନାନି। ତାପରେ ପିଠା ବନାଲା ଭିତରେ ମହାରାଜ ଯାଇଥିଲେ କ୍ରିକେଟ୍ ଖେଲି, ଆଉ କ୍ରିକେଟ୍ ଖେଲି କରି ଆସ୍ଲା ବେଲକେ ମୁଇଁ ଅଧା ପିଠା ବନେଇ ସାରିଥିନି ନା ବେଲେ କିନି ଫେର୍ ଇଟା ଖାଇଲେ ବେଲେ କିନି ମୁଇଁ ଇନେ ଆଲୁ ଭଜା ବନେଇଥିନି ବେଲେ ସେ ଆଲୁ ଭଜା ସାଙ୍ଗେ ଇଟା ଖାଇ ଦଉଛନ୍। ବାକି ମୁଇଁ ପିଠା ଖାଇବାର୍ ଲାଗି କିନି ପଛକା ଟମାଟର୍ ଖଟା ବନାମି। ବାକି ଇଟା ଫେର୍ କାଇଁ ଯିବେ କାଇଁ ସେ ଯେ ମହାରାଜ ଇଟା ଖାଇ ଖୁଆ ଦେଲେ ଜଲ୍ଦି ଜଲ୍ଦି ବେଲେ ମୁଇଁ ବନଉଥିନି ବେଲେ ମୁଇଁ ଜାଣା ବି ବନାସି କିନି, ଆଉ ଯେତେବେଲେ ସେମାନେ ଖାଇସନ୍ ବେଲେ ସେତେବେଲେ ମତେ ବି ଟିକେ ଖୁଏଇ ଖୁଆ ଦେସନ୍।
ତ ଫ୍ରେଣ୍ଡସ୍, ଇନେ ଗୁଟେ ଆବାଜଟେ ଶୁନି ପାରୁଥିବେ, ସିଟି ମାରଲାଟା, ଯେନ୍ତା କି ଏଇଟା ସିଫ୍ଟି ଟାଇମ୍ ହେଇଗଲାନ ମିନିମମ୍ କେତେ 10:30 ବେଲେ 11 ବାଜବାକେ ଆଉ 10 ମିନିଟ୍ ଅଛି।
ଏଇଟା ହିଁ ତାକର୍ ଭଲ୍ ଗୁଣ ଏ।
11 ବଜେ ଫୁଲ୍ ନାଇଟ୍ ବେଲେ ସିଫ୍ଟି ଯାଏସନ୍। ତ ଇନେ ସିକ୍ୟୁରିଟି ମାନେ ସିଟି ମାରଲେନ ବେଲେ ହେଟା ବି ଶୁଭା ଯାଉଥିବା। ଆଉ କେତେ ଟାଇମ୍ରେ ଦେଖୁନ୍ ମୁଇଁ ଭିଡ଼ିଓ ଏଇଟା କହୁଛେଁ ଏଡ଼ିଟ୍ କରି କରି। ତ ପହିଲା ଇନେ ଦେଖୁନ୍, ଏତେ ରାତ ତକ୍ ମେହନତ କରିଛେଁ, ହେଥିର୍ ଲାଗି କିନି ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଇନେ ପହିଲା ଦେଖୁନ୍, ମୁଇଁ ଚକେଲ୍ ବନେଇକରି ମହାରାଜ ସାଙ୍ଗେ ମିଶିକରି ଖାଇ ଖୁଆ ଦେଲୁ। ମୁଇଁ ତ ବନେଇ ସାରିଲେ ଖାଇମି ବୋଲୁଥିନି ବେଲେ ସେ ଖାଇଲେ ବେଲେ ମତେ ବି ଟିକେ ଖୁଆଇ ଖୁଆ ଦେଲେ ବେଲେ ମୋର୍ ବି ଖାଇବାର୍ ହେଇଗଲା। ଆଉ ତାର୍ ପରେ କିନି ମୁଇଁ ଇନେ ସେମାନେ କାହିଁ ଗଲେ ବେଲେ ତାକର୍ ସାଙ୍ଗମାନେ ଆଜିକା ଡାକି ଆସିଥିଲେ ଯେ କ୍ରିକେଟ୍ ଖେଲି ଯିବାର୍ ଲାଗି କିନି। ଥରେ ଖେଲି ଯାଇଥିଲେ, ବାକି ଥରେ ଖେଲି କରି ଆଇଥିଲେ। ଆଉ ତାପରେ ହେଟା ମୁଇଁ ପିଠା ବନଉଥିନି ବେଲେ ଖାଇଲେ, ଆଉ ତାର୍ ସାଙ୍ଗେ ଫେର୍ ପିଠା ପୁଠି ଖାଇ କରି କିନି ଫେର୍ ଘାଏ ଖେଲି ଗଲେ। ବେଲେ ଏଇନେ ମୁଇଁ ଭାବ୍ଲି କି ରନ୍ଧା ରୁନ୍ଧି ସବୁ କରିଦେସି ବୋଲିକରି। ଆଜିକା ଦେଖୁନ୍, ମୁଇଁ ଇନେ ଆଲୁ ଭାଜିଥିନି, ଆଲୁ ଆର୍ ଇଟା ମସଲା କଷା କରିଥିନି ଆଲୁକେ। ଆଉ ଇନେ ମୁଇଁ ସୁର୍ଷୋ ନାଇଁ ଥାଇ ବେଲେ ସୁର୍ଷୋ ନି ଦେଇନ ବେଲେ କେନ୍ତା କି ମୁଇଁ ଆଜି ସବୁ ଇଟା ବାଟିଦେନି ମସଲା କିନି। ବାକି ଆଉ ଇନେ ମଝିରେ ଷ୍ଟୋଭ୍ର ତେଲ୍ ବି ସରିଗଲା। ଏନ୍ତା ହେଲା ବେଲେ କିନି ମୁଇଁ ଥରେ ଆଲୁ ଭଜା ହେଇସାରୁ ଆର୍ ତାର୍ ପରେ ଯାଇ ମଝିରେ ଆଉ ପେଟ୍ରୋଲ୍ ହାତ ନାଇଁ ହୁଏନ ଏନ୍ତା ଭାବ୍ନି ଆର୍ କିନି ଆଲୁ ଭଜାକେ ମୁଇଁ ମଝିରେ ବି ଭିଡ଼ିଓ ନାଇଁ କରିପାରିଲିନ। ବାକି ଫାର୍ଷ୍ଟ ଆଉ ଲାଷ୍ଟଟା ଟିକେ ଦେଖେଇଦେଲି। ଆଉ ଇନେ ଦେଖୁନ୍ କିନି ଆଲୁ ଆଲୁ ହେଇସାରିଲା ପରେ ତାପରେ ମୁଇଁ ଫିର୍ ଥରେ ଷ୍ଟୋଭ୍କେ ବନ୍ଦ କନି, ଆଉ ଫିର୍ ଥରେ ପେଟ୍ରୋଲ୍ ପକେଇ କରି କିନି ତାପରେ ଇନେ ମୁଇଁ ଫିର୍ ଛତି ରାନ୍ଧମି, ଯେନ୍ଟା କି ଏଇଟା ଛତି ଆନିଥିଲେ ବାହାରକେ ଯାଇଥିଲେ ବେଲେ, ବାହାରକେ କେନ୍ ନାଇଁ କିଏ ଗୋଟେ ଯାଇଥିଲେ ବେଲେ କିନି ଅନେଇ ବୋଲେଇଥିଲେ ସେତେବେଲେ ବେଲେ ଆଜକା କହିନି ଛତି ଟିକେ ଖାଇମି ବୋଲିକରି ବେଲେ କିନି ଇନେ ଦେଖୁନ୍, ଛତିରେ କିନି ଦେବାର୍ ଲାଗି କିନି ମୁଇଁ ବଟା ମସଲା ବେଲେ କିନି ମିର୍ଚା, ଲେସୁନ୍, ଅଦା ଆର୍ ଯେନେ ପିଆଜ ଗୁଟେ କିନି ମୁଇଁ ପେଷ୍ଟ ବନେଇ ଦେଇଥିନି।
ତାପରେ
ତାର୍ ସାଙ୍ଗେ ପାତଲଘଣ୍ଟା ବି ଇନେ ଦେଇ ଦେଇଥିନି।
ଆଉ ଯାହା ବାକି ସବୁ ପାଉଡ଼ର ମସଲା ମାନେ ମୁଇଁ ଦେମି, ଗୁଣ୍ଡ ମସଲା ଯେନ୍ଟାକି। ଆଉ ଏଇଟା ପେଷ୍ଟ ବନାବାଟା ବେଲେ ଯାହାକି ଯେତ୍କି ମତେ ଭଲ୍ ଲାଗ୍ସି ହେତ୍କି ଏକା ଦେଇକରି ଏନେ ପେଷ୍ଟ ବନେଇ ଦେଇଥିନି। ବାକି ଇନେ ସବେ ରନ୍ଧା ବଢ଼ା କରସୁଁ, ଆଉ ଇନେ ଆମର୍ ଷ୍ଟୋଭ୍ ମାନେ ରଖିକରି ନିଜର୍ ନିଜର୍ ତାଲା ମାନେ ପକାସୁଁ। ଦେଖୁନ୍, କେତେ କେନ୍ତା ଜାଗାରେ ରାନ୍ଧିକରି ଖାଇବାକେ ପଡୁଛେ କି।
ବାହାରେ ଅଛୁଁ ଆର୍ କାଁ କର୍ମା, ସଫା ସୁତର୍ ଜାଗା ନୁରଲେ ବି ନାଇଁ ହୁଏ। ହେଲେ ଯେନ୍ତା ବି ହଉ ରାନ୍ଧିକିରି ଖାଇ ପାରୁଛୁଁ, ଏଇଟା ବଡ଼୍ କଥା। ତ ଦେଖୁନ୍, ଇନେ ମୁଇଁ ତେଲ୍ ଦେଇକରି ମସଲା କଷି କୁଷା କରିକିନି ଇନେ ଆମେ ରାନ୍ଧି ରୁନ୍ଧା ଦଉଛୁଁ। ଏଇଟା ରାନ୍ଧି ରୁନ୍ଧା କରିକିନି ତାପରେ ରାନ୍ଧଲା ଭିତରେ ମହାରାଜ କାଣା କାଣା ଯେ କହୁଥିଲେ। ଆଜକା ମହାରାଜର କେନ୍ ଆଡ଼ୁ ମୁଡ୍ ଉଠଲା ଯେ କିନି ଇନେ ରାନ୍ଧଲା ଭିତରେ ଆଜକା ସେଲ୍ଫି ନଉଥିଲେ। ଏତେ ରନ୍ଧା ବଢ଼ା ସରିଲା ପରେ କିନି ଆମର ହେଇଗଲା ଛତି ତରକାରୀ ରେଡ଼ି। ତାପରେ ଛତି ନେଇକି ଘରକେ ଆସିଲି ଆଉ ତାପରେ ଇନେ ଆଲୁ ଭାଜିଥିନି, ଆଲୁ କଷା ବନେଇଥିନି, ତାପରେ ଦାଇଲ୍ ହେଇଥିଲା ଆଉ ଛତି ଭଜା ବି ହେଇଥିଲା। ଆଉ ଏତ୍କି ହେଲା ପରେ ବି ଭାତ ନେଇଗଲା ଯେ କିନି ମହାରାଜ ଆଉ ମୋର୍ ଦାଦା ମିଶିକରି ପଲେଇଗଲେ ବାହାରକେ। ଆଉ ସେନୁ ନେଇକରି ଆଇଲେ ମାଛ ଫ୍ରାଏ କଲାଟା, ମାଛ ପକୋଡ଼ା ଆଉ ଚିକେନ୍ ପକୋଡ଼ା ନେଇକରି ଆସିଲେ। ଆଉ ତାପରେ ତିନି ଜଣ ମିଶିକରି ଖାଇଦେଲେ ମାଛ ପକୋଡ଼ା, ଚିକେନ୍ ପକୋଡ଼ା, ଦାଲ୍, ଭାତ। ଆଉ ଇନେ ଯାହା ଯାହା ଆମେ ରାନ୍ଧିଥିନି, ସେ ତୁନ୍ ମାନେ ନାଇଁ ଖାଉଁ, ସକାଲୁ ଖାଇମୁ ବେଲେ ମୁଇଁ ରଖିଦେଇଛେ। ଆଉ ଇନେ ସେ ପକୋଡ଼ା ସାଙ୍ଗେ ଏକା ଖାଇଦେଲେ। ବାକି ମତେ ତ ଖାଇମା ଆସ, ମିଶିକିରି ଖାଇମା ବୋଇଲେ ବେଲେ କିନି ମୁଇଁ ନାଇଁ ଖାଏ। ଆପଣମାନେ ଜାନିଥିବେ ବେଲେ ମୁଇଁ ଆଇଁଷ ଖାଇବାର୍ ନାଇଁ, ଛାଡ଼ିଦେଲିନ ବେଲେ କିନି ହେଥିର୍ଲାଗି ମୁଇଁ ନାଇଁ ଖାଏ, ଆଉ ତମେ ଖ ବୋଇଲି। ଆଉ ସେମାନେ ଖାଇଲା ବେଲେ ଏଇଟା ମୁଇଁ ଭିଡ଼ିଓ ବନେଇ ପକଉଥିନି। ତ ଇନେ ଦେଖୁନ୍, ମିଶି ମୁଶା କରି କଥାବାର୍ତ୍ତା ହେଇ ହୁଆ କରି ଖାଉଥିଲେ। ଆର୍ ଏମାନଙ୍କର ଖାଇବାର୍ ବେଲର୍ ଟାଇମ୍ ଗୁଟେ ଯେ କାଣା 5 ମିନିଟ୍ରେ ଖାଇବାର୍ଟା ଏମାନଙ୍କରଟା ଘଣ୍ଟେ ଲାଗିଯାଏସି। କେନ୍ତା ବେଲେ ସେ ଛୁଆ ବେଲର୍ କଥା ଏକା ପକାବେ ଖାଇଲା ବେଲେ କିନି ସେ କଥା ତ କେତେବେଲେ ବି ସରେ ନାଇଁ। କିଏ କେନ୍ତା କରୁଥିଲା, କିଏ କେନ୍ତା ଛୁଆ ବେଲେ ସମସ୍ତେ ଗୁଟେ ଗୁଟେ ହରକତ୍ କରିଥିସନ୍। ବେଲେ ସବୁନୁ ଷ୍ଟାର୍ଟିଂ ହେଲେ ମୋର୍ ଦାଦାରଟା କିନି ତାର୍ କଥା କେବେ ବି ସରେ ନାଇଁ। କେନ୍ତି ବେଲେ ସେ ଛୁଆ ବେଲେ ଏତେ ଦୁଷ୍ଟ ଥିଲା, ଏତେ ଖୁଚଖୁଚିଆ ଥିଲା ଯେ ଇହାଚିନ୍ ତକ୍ ବି ସେନ୍ତା ହିଁ ଅଛେ। ସେ ବଡ଼୍ ହେଲାନ ପାଲକର୍ ଆଉ ଟିକେ ବି ନାଇଁ ବଦଲିଲା। ତ ଫ୍ରେଣ୍ଡସ୍, କିନି ଛୁଆ ବେଲେ ସମସ୍ତେ ଗୁଟେ ଗୁଟେ ହରକତ୍ କରିଥିସନ୍, ଯେନ୍ତା କି କାହାର୍ ସାଙ୍ଗେ କିଏ ଝଗଡ଼ା ହେଲେ ଲାଗ୍ବା, କିଏ ଭଲ୍ କାମ୍ ହେଲେ କରିଥିବା, କିଏ ମାନେ ଏନ୍ତା ଲଗାଲୁଗି ହେଲେ ହେଇଥିବା। ଆଉ ଛୁଆ ବେଲର୍ ଗୁଟେ ଗୁଟେ ସ୍ମୃତି କିନି ବହୁତ ବଢ଼ିଆ ଲାଗ୍ସି। ବାକି ଇ ଟପିକ୍ଟା ମାନେ ଅଲଗା ବେଲେ ଆମେ ଚାରିଜଣ ଭେଟ୍ ନି ପଡ଼ି ପାରସୁଁ, ଖାଇଲା ବେଲେ ଏକା ଭେଟ୍ ପଡ଼ି ପାରସୁଁ। ବେଲେ ଇ କଥାଟା ଆମର୍ ଖାଇଲା ବେଲେ ଏକା ପଡ଼୍ସି ବେଲେ କିନି ଅଟୋମେଟିକ୍ ଟାଇମ୍ ହେଇଯାଏସି। କେନ୍ତା ବେଲେ କିନି ଦେଖୁନ୍, ଛୁଆ ବେଲେ ମୋର୍ ଦାଦା କଥା ମାନେ ତାର୍ କଥା ମାନେ କହେବା ବେଲେ ମୁଇଁ ମୋର୍ କଥା କହେସି। ଆଉ ଏନ୍ତା କିନି ଛୁଆ ବେଲର୍ ଖେଲା ବୁଲା କଲାଟା, ଏଛେନ୍ ଯେ କିନି ମୋବାଇଲ୍ ଦୁନିଆ ହେଇଗଲା, ଟିଭି ଦୁନିଆ ହେଇଗଲା ବେଲେ କିନି ଛୁଆମାନେ ଯେନ୍ତା କି ଖରା ମାସ୍ ଆଇଲା, ମୋବାଇଲ୍ ଦେଖିକରି ଟାଇମ୍ ପାସ୍ କରିଦେଲେ, ଆଉ ଖରା ଛୁଟି ହେଲା, ଟିଭି ଦେଖିକି ଟାଇମ୍ ପାସ୍ କରିଦେଲେ। ଆମର୍ ବେଲେ ମୋବାଇଲ୍ ନାଇଁ, ଟିଭି ନାଇଁ ବେଲେ ଆମେ ଖେଲି ଖୁଲା କରି। ଆଜିକାଲି ତ ଛୁଆମାନକେ ଏତେ ଖେଲବାର୍ ବି ନାଇଁ ଦେଖବାର୍କେ। ଯେତେବେଲେ ଦେଖ ମୋବାଇଲ୍ ଦେଖ, ନାଇଁ ତ ଟିଭି ଦେଖ, ନାଇଁ ତ ପଢ଼ିଯ। ଆମର୍ ବେଲ୍କେ ବେଲେ ବହୁତ୍ ଖେଲାଖୁଲି ବି କରୁଥିନୁ, ବୁଲାବୁଲି ବି କରୁଥିନୁ। ଆଉ ଆଗର୍ କଥା ଆଉ ଏବେର୍ କଥା ବହୁତ ତଫାତ୍, ବହୁତ ଅଲଗା। ତ ସେ ସବୁ କଥା ଖାଇଲା ବେଲେ ମନେ ପକାଲେ ଆଗରର୍ ବୁଢ଼ା ବୁଢ଼ୀ ମାନକେ ବି ସମସ୍ତଙ୍କୁ ମାନେ ମିସ୍ କରି ହେଇଯାଏସି ନ। କଥା ପକାଲେ ତ ସବୁ କଥା ସୋର୍ ଲାଗିଯାଏସି, ନିଜର୍ ଗାଁ ଭୁଇଁ ସବୁ କଥା ସୋର୍ ଲାଗିଯାଏସି। ବେଲେ ଏନ୍ତା ଏନ୍ତା କରି ଟାଇମ୍ ହେଇଯାଏସି ବେଲେ କେତେବେଲେ ବି କଥା ତ କହେଲେ ସରେ ନାଇଁ। ମତେ ଏନ୍ତା ଲାଗ୍ସି କି ଯେନ୍ତା କି ଛୁଆ ବେଲର୍ ଟାଇମ୍ ଥରେ ପଲେଇ ଆଏତା କାଏଁ, ମାନେ କେନ୍ତା ଘିନି ଘୁନା କରି ଆନି ହଉଥିଲେ କି କାଣା କରି କରି ଫିରେଇ ଆନି ହଉଥିଲେ। ମୁଇଁ ଯେତେ ମେହନତ୍ କରି କରି ବି ସେ ଆଗର୍ ଟାଇମ୍ ଟିକେ ଫିରେଇ ଆନ୍ତି। ଆଉ ଏନ୍ତା ଲାଗ୍ସି ଆଉ ଥରେ ଛୁଆ ହେଇଯାଏତି କାଏଁ, ଆଉ ସେତେବେଲର୍ କାମ୍ ଯାହା ଯାହା କରୁଥିନି ଫିର୍ ଘାଏ ଏନ୍ତା କରତି କାଏଁ, ଏନ୍ତା ଲାଗି ପକାସି। ଆଉ ବହୁତ୍ ବଢ଼ିଆ ଲାଗ୍ସି ଛୁଆବେଲର୍ ଟାଇମ୍କେ ମନେ ପକାଲେ। ସେ ଦିନ୍ କେତେ ଭଲ୍ ଥିଲା, କେତେ ବଢ଼ିଆ ଲାଗୁଥିଲା। ବାକି ଯେନ୍ଟା କି ଭଲେ ହି ବେଶୀ ପଇସା ନାଇଁ ଥିଲା, ନାଇଁ ଟିଭି ଥାଇ, ମୋବାଇଲ୍ ନାଇଁ ଥାଇ ପଛେ, ହେଲେ ବି ଦିନ୍ଟା କେନ୍ତି କଟି ଯାଉଥିଲା ଖେଲ୍ ଖୁଲା କରି କରି ଯେ କହ ନାଇଁନ। ଆଉ ସବୁଠାନୁ ତ ମଜା ବହୁତ୍ ବଢ଼ିଆ ଲାଗ୍ସି ନିଜର୍ ଗାଁରେ କି ଛୁଆ ବେଲେ ଥିଲେ। ଆଉ ସେ କଥା ମାନେ କହେଲେ ତ ସରେ ନାଇଁ କେତେବେଲେ ବି କିନି ଛୁଆ ବେଲର୍ କଥା ଭୁଲି ନାଇଁ ହୁଏ, ମନେ ପଡ଼୍ସି ସବୁବେଲେ ଆଉ ସବୁବେଲେ ମିସ୍ ରହେସି ଆଉ ବହୁତ ବଢ଼ିଆ ଲାଗ୍ସି।
ଏନ୍ତା ଲାଗ୍ସି କି ହାୟରେ ଭଗବାନ, ସେ ଟାଇମ୍ ଟିକେ ଫିରି ଆଏତା କିନି। ଫିରି ଆଏତା କିନି ସେ ଛୁଆବେଲର କଥା, ଫିରି ଆଏତା କିନି ସେ ME ସ୍କୁଲର ମଜା ମଜଲିସ୍ କଲାଟା, ସାଙ୍ଗସାଥି ମାନଙ୍କର୍ ସାଙ୍ଗେ ଟାଇମ୍ ବିତାଲାଟା, ଖେଲାଖୁଲି କଲାଟା, ଏନ୍ତା ଲାଗିଯାଏସି ଯେ କାଁ କର୍ମା। ବାକି କିଛି ଚାହିଁଲେ ବି ଆଉ କିଛି କରି ନାଇଁ ହୁଏନ, ଆଉ ସେ ଟାଇମ୍କେ ତ ଆନି ନାଇଁ ହୁଏନ। ବାକି ସେନେ ଯାହା ଯାହା କାମ୍ କରବାର୍ଟା, ଯାହା ଯାହା ହେଇଛେ ସବୁ ସେଟାକେ ୟାଦ୍ କରି କରି ଟାଇମ୍ ବିତି ଯିବାର୍ଟା, ସେଟା ମାନେ ମନେ ପକାଲେ ଦିନେ ଦିନେ ବହୁତ ବଢ଼ିଆ ଲାଗ୍ସି।
ଖୁସିର୍ ଟାଇମ୍ରେ ଟିକେ ଟିକେ ବି ଦୁଃଖ ଆସିଯାଏସି, ଯେନ୍ତା କି ଆଗର୍ ବୁଢ଼ା ବୁଢ଼ୀ ଆଈ ଅଜା ମାନକେ ହେତାଲେ କିନି ସେମାନଙ୍କର୍ ସାଙ୍ଗେ ବି କିନି ଖେଲା ବୁଲା ଏନ୍ତା ମଜା ମଜଲିସ୍ କରୁଥିନୁ, ତାକର୍ ସାଙ୍ଗେ ବି ମିଶି ମୁଶା କରି ଖାଇ ପିଇଥିନୁ ବେଲେ କିନି ସେମାନେ ଏଛେନ୍ ଇ ଦୁନିଆରେ ନାଇଁନ ବେଲେ ହେଥିର୍ଲାଗି ସେମାନଙ୍କର୍ କଥା ବି କିନି ମନେ ପଡ଼ିଯାଏସି। ବେଲେ କିନି ଖୁସି ଟାଇମ୍ରେ ବି କିନି ଛୁଆ ବେଲର୍ କଥା ହେତାଲେ ତ ଖୁସି ଲାଗ୍ସି, ମଜା ଲାଗ୍ସି। ବାକି ସେ ଛୁଆବେଲର୍ ଆମେ ଯେତେବେଲେ ଛୁଆ ଛୁଆ ଥିଲା ବେଲ୍କେ ସେ ଅଜା ଆଈ ମାନେ ଯାହା ଯାହା ଆମ୍କେ କହିଥିଲେ, ଯାହା ଯାହା ଆମ୍କେ ଭଲ୍ କାମ୍ କର୍ବାର୍ ଲାଗି କହୁଥିଲେ କି ଆମେ ତାକର୍ ସାଙ୍ଗେ ଦୁଷ୍ଟ ଦୁଷ୍ଟା ହେଇକରି ବି ତାହାକୁ ବିଦବିଦା ବି ଯେତେ କରିଥିନୁ, ସେ ସବୁ କଥା ମନେ ପକାଲେ ଘାଏ ସେମାନେ ଯେହେତୁ ନାଇଁନ ଇ ଦୁନିଆରେ କିନି ବେଲେ ବହୁତ୍ ଘାଏ ଦୁଃଖ୍ ଲାଗ୍ସି। ଖୁସିର୍ ବେଲ୍କେ ବି ଦୁଃଖ୍ ଆସିଯାଏସି ଆଉ ଏଟା ବି ଗୁଟେ ମନ୍ ଭାଙ୍ଗି ଯାଏସି ଯେ କିନି ସେମାନେ କାଶ୍ କି ଥିତେ, ଆମେ ଆର୍ ଘାଏ ଛୁଆ ହେଇଯାଇତୁଁ କି ଇଛେନ୍ ଏନ୍ତା କରତୁଁ, ସେନ୍ତା କରସୁଁ ବୋଲିକରି କିନି ଏଛେନ୍ ଭାବି ହେସି। ବାକି ଛୁଆବେଲର୍ ଟାଇମ୍ ତ ସବୁଠାନୁ ବେଷ୍ଟ୍ ଟାଇମ୍, ବହୁତ୍ ବଢ଼ିଆ ଟାଇମ୍ ଏକା। ଆଉ କାଁ କର୍ମା, ସମସ୍ତେ ତ ଦିନେ ନା ଦିନେ ଜନମ୍ ହେଇଛୁ ମାନେ ମରନ୍ ସବକର୍ ଏ। ବାକି ଦୁନିଆରେ ବଞ୍ଚିଥିବାର୍ ତ କିନି ଭଲ୍ କାମ୍ କରବାର୍ କଥା, ଯେନ୍ତା କି ଲୋକ୍ ଖରାପ୍ ନାଇଁ ବୋଲୁଥିବେ। ଆଜିକାଲି ତ ଭଲ୍ କାମ୍ କଲେ ବି ତାର୍ ମାନେ ଭଲ୍ କାମ୍ କଲେ ବି ଜଣେକେ ଖରାପ୍ କହେବେ ଆଉ ଖରାପ୍ କାମ୍ କଲେ ବି ଖରାପ୍ କହେବେ। ଯେନ୍ତାକି ଜଣେକର୍ ଭିତରେ କଲାଟେ ଥାଇକରି ବି ସେ କଲାକେ ସେ ବାହାରେ ଲୋକର୍ ସାମ୍ନାରେ ଦେଖାଲା ବେଲେ ବି ଅହଙ୍କାର, ଆଉ ଭଲ୍ କାମ୍ କରି କରି ମେହନତ୍ କରି କରି ସେ ସକ୍ସେସ୍ ହେଲା ବେଲେ ବି ଅହଙ୍କାର। ଆଉ କିନି ମଣିଷ ଆଜିକାଲିର୍ ଦୁନିଆରେ, ଆଗର୍ କାଲର୍ ଦୁନିଆ ଆଉ ଏବର୍ କାଲର୍ ଦୁନିଆ ବହୁତ୍ ତଫାତ୍ ମୋର୍ ସାଙ୍ଗମାନେ, ମୋର୍ ଭାଇ ବହେନ୍ ମାନେ। କେନ୍ତା କି ବେଲେ କିନି ଜଣେ ମେହନତ୍ କରି କରି, ଆଗର୍ କାଲରେ ଜଣେ ମେହନତ୍ କରି କରି ଉପର୍କେ ଉଠ୍ଲେ ତାହାକେ ଅହଙ୍କାର ନି ହଉଥିଲେ। ବାକି ମୋର୍ ଯେତେ ଜାନ୍ବାରେ ତାହାକେ ଅହଙ୍କାର ନି ହଉଥିଲେ। ଆଉ ଏବେ କାଣା, ଜଣେକର୍ ପାଖେ କଲାଟେ ଅଛେ, ସେ କଲା ସେ ଦୁନିଆର୍ ସାମ୍ନାରେ ଦେଖାଲା, ବହରାଲା କି ଜଣେ ମେହନତ୍ କରି କରି ତାର୍ ସ୍ୱପ୍ନ ସାକାର କଲା କି ଉପର୍କେ ଉଠ୍ଲା କି ସେ ତାର୍ ମକସଦରେ କାମୟାବ୍ ହେଇଗଲା କି ଫେମସ୍ ହେଇଗଲା ନା, ସେ ତାକେ ଅହଙ୍କାର ହେଇକିରି ତାହାକେ ମାନେ ରାସ୍ତାରୁ ହଟେଇ ଦଉଛନ୍। ଯେନ୍ତାକି ଏବେ ତ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହଉଛେ ରୁକସାନା ଦିଦିର ଭିଡ଼ିଓ ମାନେ ଦେଖିକରି ଜାନିପାରୁଥିବେ। ସେ ଦିଦି ବି ହେନ୍ତା କେତେ ମେହନତ୍ କରି କରି କିନି ତାକର୍ ବାପାର ଲାଗି ବି ଲଢ଼ି କରିକିନି ଦିଲ୍ଲୀ ତକ୍ ଯାଇଥିଲେ ବି, ଆଉ ଲାଷ୍ଟରେ କିନି ସେ ସବୁ କିଛି ଦୁଃଖକେ ସହି କରିକିନି ବହୁତ ମେହନତ କରି କରି, ତାକର୍ ପାଖେ ବହୁତ କଲା ଥିଲା, ବହୁତ ଟ୍ୟାଲେଣ୍ଟେଡ଼୍ ଥିଲେ ଆଉ ବହୁତ ବଢ଼ିଆ ଝିଅ। ବହୁତ ମେହନତ କରି କରି ବି କିନି ତାକର୍ ମକସଦରେ କାମୟାବ ହେଇକରି କିନି ସୋସିଆଲ୍ ମିଡ଼ିଆରେ ଭିଡ଼ିଓ ବନେଇକରି, ଟିକଟକ୍ ବନେଇକରି, ରିଲ୍ସ ବନେଇକରି, ତାପରେ ସର୍ଟ ଭିଡ଼ିଓ ବି, ଲଙ୍ଗ୍ ଭିଡ଼ିଓ ବି, ଆଉ ତାକର୍ ଆଲବମ୍ ଭିଡ଼ିଓ ମାନେ ବି ବନେଇ କରିକିନି ପୁରା ଆମର୍ ପଶ୍ଚିମ ଓଡ଼ିଶାରେ ଫେମସ୍ ବି ହେଇଯାଇ କରିକିନି, ତାର୍ ସାଙ୍ଗେ ସାଙ୍ଗେ ବହୁତ ଲୋକର୍ ହୃଦୟକେ ଜିତି କରିକିନି ସମସ୍ତଙ୍କର୍ ଲାଗି ଗୁଟେ ଫେଭରାଇଟ୍ ହେଇଯାଇଥିଲେ ଆଉ ବହୁତ ଖାସ୍ ହେଇଯାଇଥିଲେ। ଆଉ ନିଜର୍ ସବୁ ସ୍ୱପ୍ନ ସାକାର ହେଲା ପରେ ପରେ କିନି ସେ ଉପର୍କେ ଉଠିକରି ବହୁତ ଫେମସ୍ ହେଇଯାଇଥିଲେ। ସେଥିର୍ଲାଗି ଲୋକ୍ ତାହାକୁ ସହି ନାଇଁ ପାର୍ଲେ ଆଉ କିନି ଅହଙ୍କାର କିନି ବିଷ୍ ଦେଇକରି ମାରି ଦେଇଛନ୍। ଆଉ ଏଇଟା ତ ଆପଣମାନେ ଜାନିଥିବେ। ବାକି ସେ ସବୁ କଥା କିନି ମୁଇଁ ଇନେ କାଁଥିର୍ ଲାଗି କହୁଛେଁ, ହେଟା ଆପଣମାନେ ଭାବୁଥିବେ। ତ ମୋର୍ କହେବାର୍ ମାନେ ଯେ କିନି ବଞ୍ଚିଥିବାର୍ ତ କିନି ଆଜିକାଲି ଦୁନିଆ ଯେନ୍ତା ହଉଛେ ଯେ ନିଜର୍ ଭିତରେ ଭଲ୍ ଗୁଣ ଥିଲେ ବି କିନି ଗୁଟେ ଟୁକେଲ୍ 100 ଥର୍ ଭାବ୍ବା ଯେ କିନି ମାନେ ମୁଇଁ ଚାହିଁଲେ ବି କିଛି ନି କରିପାରେ ବୋଲି। ମୋର୍ କହେବାର୍ ମତାମତ ଯେ କିନି ଇଟା ଯେ କିନି ଗୁଟେ ଟୁକେଲ୍ ଚାହିଁଲେ ବି କିଛି ନି କରିପାରେ। ଯେନ୍ତାକି କୋଲକାତାର ଟା ତ ଜାନିଥିବେ ଆପଣମାନେ, କେବେ ବି ଭୁଲି ନି ପାରୁଥିବେ, କୋଲକାତାର ଯେନ୍ ଲେଡ଼ିସ୍ ଡକ୍ଟର ମର୍ଡ଼ର ହେଟା ଗୁଟେ। ତାପରେ ଇ ରୁକସାନା ଦିଦିର ସାଙ୍ଗେ ଯାହା ହେଲା। ଆଉ ଗୁଟେ ଟୁକେଲ୍ ଯଦି ଏନ୍ତା ସ୍ୱପ୍ନ ମାନେ ଦେଖୁଥିବା, ଭବିଷ୍ୟତରେ କେବେ ମୁଇଁ ଡାକ୍ତର ହେମି କି ଗୁଟେ କଳାକାର ହେମି ବୋଲିକରି, ସେ ଚାହିଁଲେ ହେଲେ କିନି ଇ ସବୁ କଥାକେ ମନେ ପକାଲେ ତାର୍ ସ୍ୱପ୍ନ ହେଇଥିଲେ ବି ଅଧୁରାରେ ରଖିଦେବା ଆଉ କେବେ ବି ଏନ୍ତା ସ୍ୱପ୍ନକେ ପୁରା ନାଇଁ କରେ ବୋଇଲେ। କାଁଥିର୍ କି ମୋର୍ ମତାମତରେ ତ ମତେ ତ ବହୁତ ଡର୍ ଲାଗ୍ସି, ଆର୍ ଆପଣମାନକେ କେନ୍ତା ଯେ ବତାବେ। ହେଥିର୍ଲାଗି ଆଜିକାଲିର ଦୁନିଆରେ କିଏ ଗୁଟେ ଭଲ୍ କାମ୍ କଲା ବେଲେ ବି ତାହାକେ ସହି ନାଇଁ ପାରନ୍, ଅହଙ୍କାର ହେବେ। ଇଟା ହଉଛେ କଲିଯୁଗ୍। ହେଥିର୍ଲାଗି କିନି କିଏ କାହାକେ ଭଲ୍ ନାଇଁ କରେ କି କିଏ କାହାକେ ସାହାଯ୍ୟ ବି ନାଇଁ କରେ। ଇଟା ସ୍ୱାର୍ଥପର ଦୁନିଆ। ଇନେ ମାନେ ଜଣେ ଯଦି ଭଲ୍ସେ ବାହାରିଲା, ତାହାକେ ଅହଙ୍କାର ହେବେ। ମୋର୍ କହେବାର୍ ମାନେ ଆଗେ ଏନ୍ତା ନି ହଉଥାଇ, ଏବେ ବେଶୀ ଏନ୍ତା ହଉଛେ। ମଣିଷ ସ୍ୱାର୍ଥର ଲାଗି ଆଉ ପଇସାର ଲାଗି କେତେ ତଲ୍କେ ଖସି ଯାଉଛେ। ବାକି ଦୁନିଆରେ ସବୁ ଲୋକ୍ ସମାନ ନାଇଁ ଥନ୍। ଜଣେ ଅହଙ୍କାର କଲେ ବି କିନି ଆଉ ଜଣେ କିନି ବହୁତ ସାଥ୍ ଦେବା। ବାକି ଆମର୍ ଯେନ୍ତା ପାଞ୍ଚଟା ଆଙ୍ଗ୍ଠି ସମାନ ନାଇଁ ଥାଏ, ହେନ୍ତା କିନି ଜଣେ ଭଲ୍ ଥିଲେ ଜଣେ ଖରାପ୍ ବାହାରିବା ବାଧ୍ୟ। ଏଇଟା ସତ୍ କଥା। ତ ଫ୍ରେଣ୍ଡସ୍, ଆଉ ମୁଇଁ ଯାହା ଯାହା ବି କହିନି, କାହା କାହାକେ ଖରାପ ଲାଗିଥିବା ବେଲେ ସରି। ବାକି ମୁଇଁ କାହାକେ ଏନ୍ତା କିଛି କହିବି ନାହିଁ। ଆଉ ଏଇଟା ଯେନ୍ଟା ସତ୍ କଥା, ମୁଇଁ ସେଟା ଏକା କହିଲି।
ତ ଯେତେବେଲେ କଥା ପଡ଼୍ଲା ବେଲେ କିନି ସବୁ କଥା ବାହାରି ଯାଏସି, ହେନ୍ତା କଥା। ତ ଆଜିକା ଯେତେବେଲେ ଆମେ କଥା ହେନ ଛୁଆବେଲର୍ କଥା ମାନେ ସୋର୍ କରିକିରି କିନି, ଛୁଆବେଲର୍ କଥା ମାନେ ସୋର୍ ପଡ଼୍ଲା, ତ ସେ ଆଗର୍ ବୁଢ଼ା ବୁଢ଼ୀମାନଙ୍କର୍, ଆଈ ଅଜାମାନଙ୍କର୍ କଥା ବି ଏନ୍ତା କଥା ହଉନ୍ ହଉନ୍ କିନି ଆଗର୍ ଲୁକେ କେତେ ବଢ଼ିଆ ଥିଲେ, ଭଲେ ହି ଗରିବ୍ ଥିଲେ, ଭଲେ ହି କମ୍ ପଇସା କମଉଥିଲେ, ହେଲେ ବି କିନି କାହାରି ଅହଙ୍କାର ନାଇଁ କରୁଥାଇ, କାହାର ମନ୍ଦ ଚିନ୍ତା ନାଇଁ କରୁଥାଇ। ଆଜିକାଲି ଯେତେ ପଇସା କମଉଥିଲେ। ଆଉ ହଁ, ଆଉ ଗୁଟେ ବଡ଼୍ କଥା ଯେ ଆଗ କମ୍ ପଇସା କମାଲେ ବି କିନି ବେଶୀ ମାନେ ତାକର୍ ବଡ଼୍ ଫ୍ୟାମିଲି ହେଲେ ବି କିନି ଆରାମସେ ଚଲି ପାରୁଥିଲେ।
ଗରିବ ପଛେ ଥିଲେ ଆଉ କିନି ତାକର୍ ଫ୍ୟାମିଲିକେ ବହୁତ ବଢ଼ିଆ ସେ ରଖୁଥିଲେ।
ଏବେ ତ ପଇସା ପତ୍ର ଯେତେ ଥିଲେ ବି କାଣା ହେବା? ଆଉ କିନି ଚାରିଟା ପାଞ୍ଚଟା ଛୁଆ, ଆଗରୁ ବେଶୀ ଛୁଆମାନେ ବି କରୁଥିଲେ ଆଉ କିନି ବହୁତ ବଢ଼ିଆ ସେ ଚଲୁଥିଲେ। ଏବେ ତ ପଇସା ବେଶୀ ହେଲା, ଧନ ସମ୍ପତ୍ତି ବି ବେଶୀ ହେଲା, ଫିର୍ ବି ଗୁଟେରୁ ଦୁଇଟା ଛୁଆ କରବାର୍ ଲାଗି ଲୋକ୍ କେତେ ମାନେ ଟେନସନ୍, କେନ୍ତି ଛୁଆ ପୋଷମୁ, କେନ୍ତି କାଣା କର୍ମୁ ବୋଲିକରି। ତ ଆଗର୍ କାଲର୍ ଲୋକ୍ କେନ୍ତା କମ୍ ରୋଜଗାର କରୁଥିଲେ ଆଉ ଫିର୍ ବି ରୋଜଗାର ନାଇଁ କରୁଥିଲେ ବୋଇଲେ ବି ଚଲେ, ରୋଜଗାର କିଛି ନି ହେଲା ସତ୍ତ୍ୱେ ବି କିନି ଚାରିଟା ପାଞ୍ଚଟା ଛୁଆ ପୋଷିକରି ଘର୍ ଚଲେଇକରି କେନ୍ତି ରହୁଥିଲେ। ଆଉ ଏଭର୍ ଲୋକ୍ କେନ୍ତା? ତ ଆଗର୍ ଲୋକ୍ କାହାର୍ ବି ଏନ୍ତା ମନ୍ଦ ଚିନ୍ତା ନି କରୁଥାଇ। ଏଭର୍ ଲୋକ୍ ଯେନ୍ତା କି ଜଣେ ଭଲସେ ବାହାରିଲା କି ଭଲସେ ଟିକେ ଚଲବୁଲ୍ କଲା ବେଲେ ଯେନ୍ତା ଅହଙ୍କାର ହେଇ ବସୁଛନ୍ କିନି, ଆଗ ହେନ୍ତା ନି ଥାଇ ବୋଲିକରି କିନି ଏବେକା ବେଶୀ ଏନ୍ତା ଲୋକ୍ ବାହାରି ଯାଉଛନ୍। ତ ଫ୍ରେଣ୍ଡସ୍, ମୋର୍ କହେବାର୍ ମାନେ ଯେ କାହାକେ ବି ହେନ୍ତା ମୋର୍ ଉଦ୍ଦେଶ୍ୟ ନାଇଁ ସେ, ବାକି କାହାକେ ଯଦି ଖରାପ୍ ଲାଗ୍ଲା ବେଲେ ସରି। ବାକି ଯେନ୍ଟା ସତ୍ କଥା ମୁଇଁ ହେଟା କହିଦଉଛେଁ। ବାକି ଇଟା ସତ୍ କି ମିଛ୍ ଆପଣମାନେ ନିଜେ ତ ଜାନୁଥିବେ, ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓ ବେଲେ ଛୁଆବେଲର କଥା ମନେ ପକେଇ କରିକିନି ଆଜିକାର ଭିଡ଼ିଓକେ ଆରମ୍ଭ କରିଦେଲୁ। ଆଉ ଆଜିକାର ଖୁସି ଲାଗ୍ଲା ଯେତେବେଲେ ଛୁଆବେଲର କଥା ଶୁନିକରି, ତାପରେ ଦୁଃଖ ଲାଗ୍ଲା ଯେତେବେଲେ ଯେନ୍ ଅଜା ଆଈ ମାନକେ ମନେ ପକାଲୁ, ସେମାନେ ଇ ଦୁନିଆରୁ ନାଇଁନ। ତ ସେଟାକେ ଖୁସିରୁ ଆରମ୍ଭ ହେଇକରି ଦୁଃଖରେ ଲାଷ୍ଟ ହେଇଗଲା। ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି ଫ୍ରେଣ୍ଡସ୍।
ଫିର୍ ଥରେ ଦେଖା ହେମା
ଆଉ ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ହେଲେ ଭଲ୍ ଲାଗିଥିବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣମାନେ ତ ଲାଇକ୍ ଟେ ବି ନାଇଁ କରନ୍ କି ସବସ୍କ୍ରାଇବ୍ ଟେ ବି ନାଇଁ କରନ୍। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ୍ରେ ନୂଆ ହେଇକରିଥିବେ ଆଉ ମୋର୍ ଭିଡ଼ିଓକେ ପହିଲା କରି ଦେଖୁଥିବେ ବେଲେ। ଆଉ ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି। ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛେଁ, ଗୋଟେ କମେଣ୍ଟ କରିବେ ନିହାତି ପ୍ଲିଜ୍। ଟାଟା।